ବୃନ୍ଦାବନ ନିଳୟ ମଧୁରିପୁ ମାଧୁର୍ଯ୍ୟ ଲୀଳା କୃତେ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀ ଜନମନହାରିଣୀ ନଟବର, ହେ ଶ୍ୟାମ ରାଧାପତେ, କାଳନ୍ଦୀ ବିପିନ ସଦା ବସ ତୁମେ ପାହେ ତମେବ ପ୍ରଭୁ। ଶ୍ରୀ ଲକ୍ଷ୍ମୀନାରାୟଣ ମହାଶୟଙ୍କ ଆଶୀର୍ବାଦରୁ ସମସ୍ତ ମନସ୍କାର ପୂର୍ଣ୍ଣ ହଉ। ବୋଲାମ କବାର ହରି ହରି ବୋଲ। ଇଏ ପୂଜା ଓଡ଼ିଶା ବର୍ଷରେ ଏକ ବିରଳ ପୂଜା। ଲକ୍ଷ୍ମୀନାରାୟଣ ପୂଜା ହୁଅନ୍ତି, କିନ୍ତୁ ଲକ୍ଷ୍ମୀନାରାୟଣ ମହାଶୟ କେଉଁଠି ପୂଜା ହୁଅନ୍ତି ନାହିଁ। ଏଠି ଆଗରୁ ଯେଉଁ ପ୍ରଥମରୁ ପୂଜା କରୁଥିଲେ ଆମର ଜଗନ୍ନାଥ ଆଚାର୍ଯ୍ୟ, ତାଙ୍କ ପରେ ପରେ ମୋ ବାପା ଦେବେନ୍ଦ୍ରନାଥ ଆଚାର୍ଯ୍ୟ ପୂଜା କରୁଥିଲେ, ସେ ଏବେ ନାହାନ୍ତି। ତାଙ୍କର ପୁତ୍ର ମୁଁ ନୀଳକଣ୍ଠ ଆଚାର୍ଯ୍ୟ। ଆମ ଘର ହେଉଛି ବଡ଼ବିଲି। ଇଏ ଯେଉଁ ପୂଜା ହେଉଛି ଆମର କଟକ ଡିଷ୍ଟ୍ରିକ୍ଟର କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣସ ପଞ୍ଚାୟତର ଖେରସ ଗ୍ରାମରେ ପୂଜା ହେଉଛି। ଏଠି ବହୁତ ଅପୁତ୍ରିକ ମାନେ ଯାହାର ପିଲାପିଲି ନଥାନ୍ତି, ଏଠି ମାନସିକ କଲେ ଏ ପୀଠର ଏତେ ମହିମା, ସେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେଇଛି। ଆଉ ପ୍ରତ୍ୟେକ ଦିନ ଏଠି ପ୍ରାୟ ଆସ୍ଥାନ ପୂଜା କରାଯାଏ, ନାରାୟଣଙ୍କ ପୂଜା କରାଯାଏ। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଏ। ଆମର ପ୍ରତିବର୍ଷ ଏଠି ପାଲା କରାଯାଏ, ଆଉ ଲାଷ୍ଟ ଦିନ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା କରାଯାଏ। ଏଠି ପ୍ରତ୍ୟେକ ଦିନ 100-150 ଲୋକ ବି ଏଠି ପ୍ରସାଦ ପାଆନ୍ତି। ଆଉ ଲାଷ୍ଟ ଦିନ ପ୍ରାୟ 1000 ଲୋକ ଏଠି ପ୍ରସାଦ ପାଆନ୍ତି। ଏଠି ଯିଏ ଯାହାର ମାନସିକ କରି ଆସିଛି, ନିଶ୍ଚୟ ଫଳଦାର ପାଇଛି। ଲକ୍ଷ୍ମୀ ନାରାୟଣ ସରସ୍ୱତୀ ଏ ଗୋଟେ ବିରଳ ପୂଜା। ଆଉ ସବୁଠି ଲକ୍ଷ୍ମୀ ନାରାୟଣ ପୂଜା, କିନ୍ତୁ ଲକ୍ଷ୍ମୀ ନାରାୟଣ ସରସ୍ୱତୀ କେଉଁଠି ପୂଜା ହୁଅନ୍ତି ନାହିଁ। ତେଣୁ ଇଏ ସ୍ଥାନ ଏଭଳି, ଏ ଗାଁ ଏଭଳି ଯେ ସମସ୍ତେ ଆଉ ଭଲରେ ବି ଅଛନ୍ତି। ସମସ୍ତେ ତାଙ୍କ ଆଶୀର୍ବାଦରୁ ସମସ୍ତେ ମଙ୍ଗଳରେ ଅଛନ୍ତି।
ଲକ୍ଷ୍ମୀନାରାୟଣ ସରସ୍ୱତୀ ପୂଜା ସ୍ୱାଧୀନତା ପୂର୍ବରୁ ମଧ୍ୟ ଏ ପୂଜା କରାଯାଇଛି। ସେ ପୂଜା ଆମର ଏଇ ସାହିର ଲୋକ କରିଥିଲେ। ସେଥିରେ ପ୍ରଥମ କର୍ତ୍ତା ଏ ଅନୁଷ୍ଠାନର ଆମର ପିତା ନଟବର ପାଢ଼ୀ, ସେ ଏଠି କର୍ତ୍ତା ଥିଲେ ଏବଂ ସେ କରିଥିଲେ। ପ୍ରଥମ ସେଇଠୁ ଆରମ୍ଭ କରିଥିଲେ। ତାପରେ ଚାଲିଲା, କେବେ ଆଉ ବନ୍ଦ ହେଇନି। କରୋନା ସମୟରେ ମଧ୍ୟ ବନ୍ଦ ହେଇନି। ଏହିପରି ଭାବରେ ଆମର 103 ବର୍ଷର ପୂଜା ଅନୁଷ୍ଠାନ ଚାଲିଛି। ଗାଁରେ ଇଏ ପୂଜା ସମସ୍ତେ ସହଯୋଗ କରନ୍ତି। ତାପରେ ଆମ ଏ ସାହିର ପିଲାମାନେ ମଧ୍ୟ 30 ଜଣ ପିଲା, ସେ ସମସ୍ତେ ଏକତ୍ରିତ ହୋଇ ଏ ପୂଜା ଅନୁଷ୍ଠାନକୁ ପରିଚାଳନା କରନ୍ତି। ପୂଜା ସମୟ ଆମର ନାରାୟଣଙ୍କ ପାଖରେ ମୁଖ୍ୟ ହେଲା ପାଲା। ପାଲା କରାଯାଏ, 5 ଦିନ ପାଲା ହୁଏ। ଏ ପ୍ରକାର ଭାବରେ ଆମର ପୂଜା କାର୍ଯ୍ୟ ଅନୁଷ୍ଠାନ କରାଯାଏ।
ମୁଁ ହେଉଛି ଶାନ୍ତନୁ କୁମାର ପାଢ଼ୀ, ଗ୍ରାମ ଖେରସ, ପୋଷ୍ଟ ବ୍ରାହ୍ମଣ ସାହିଲ, ଜିଲ୍ଲା କଟକ, ବ୍ଲକ କଣ୍ଟାପଡ଼ା। ଆମର ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବେ ବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବେ ତତ୍ତ୍ୱାନ ତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟଂ ପଶୁପତିରୀତି ଯଶଃ ତତ୍ତ୍ୱଞ୍ଚ ଶକ୍ତି ଔଧାନାଂ ବୁଦ୍ଧରୂପಂ ବୃଷଭଜାତିବରಂ ଜୈନଂ ସିଦ୍ଧାନ୍ତ ସାରಂ ସଦେବಂ ପାତୁ ନିତ୍ୟଂ କଳିକୁଳଗୁହରಂ ଶ୍ରୀନୀଳ ଶୈଳାଧିନାଥଂ ଶ୍ରୀନୀଳ ଶୈଳାଧିନାଥಂ। ଆମର ଇଏ ବହୁ ପୁରାତନ ଅନୁଷ୍ଠାନ, ଲକ୍ଷ୍ମୀ ନାରାୟଣ ସରସ୍ୱତୀ ପୂଜା ପାଆନ୍ତି। ପ୍ରାୟ ମୋ ଜାଣିବାରେ 100ରୁ 103 ବର୍ଷ ବୋଧେ ହେବ ଆମର। 2 ବର୍ଷ ତଳେ, ହଁ, 2 ବର୍ଷ ତଳେ ଆମର 100 ବର୍ଷ ପୂର୍ତ୍ତି ପାଳନ କରାଯାଇଥିଲା। ତେଣୁ ଏଇଟା ଆମର ପୂଜା ହେଇ ଆସୁଛି 103 ବର୍ଷ ହେବ। ଇଏ ବହୁ ଦିନର ପରମ୍ପରା। ଆମେ ଆକୁ ଏ ଗ୍ରାମବାସୀ ସମସ୍ତେ, ଆମ ଏ ସାହି ଗ୍ରାମବାସୀ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ପୂଜା କରୁଛୁ। ଏବଂ ଏ ପୂଜା ଆମର ପୂର୍ବରୁ କରୁଥିଲେ ଦେବେନ୍ଦ୍ରନାଥ ଆଚାର୍ଯ୍ୟ। ତାଙ୍କ ଅନ୍ତେ ବର୍ତ୍ତମାନ ତାଙ୍କ ପୁଅ ନୀଳମଣି ଆଚାର୍ଯ୍ୟ, ସେ ବର୍ତ୍ତମାନ ମୁଖ୍ୟ ପୂଜକ ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କରୁ। ଏବଂ ପଞ୍ଚଦିନାତ୍ମକ ଲକ୍ଷ୍ମୀ ନାରାୟଣ ମହାସରସ୍ୱତୀ ଦେବୀଙ୍କର ପୂଜା ମହା ଆଡ଼ମ୍ବର ସହକାରେ କରାଯାଏ ଏବଂ ଶେଷ ଦିନ ଆମର ଭସାଣି କରାଯାଏ। ପ୍ରାୟ 1000 ଲୋକ ଆମର ପୂର୍ଣ୍ଣମୀ ଦିନ, ଆମର ଏକାଦଶୀ ଠାରୁ ଆରମ୍ଭ, ପୂର୍ଣ୍ଣମୀ ଦିନ ଶେଷ। ତେଣୁ ପୂର୍ଣ୍ଣମୀ ଦିନ ଆମର ପ୍ରାୟ 1000 ଲୋକ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥାଏ ଏବଂ ସମସ୍ତେ ଭକ୍ତମାନେ ଆସନ୍ତି। ଯିଏ ଯାହା ଏଠି ଆମର ଲକ୍ଷ୍ମୀ ନାରାୟଣଙ୍କ ପାଖରେ ମାନସିକ କରନ୍ତି, ସେଇଟା ବି ପୂରଣ ହୁଏ। ତେଣୁ ସେମାନେ ମଧ୍ୟ ପୂରଣ ହେଲା ପରେ ତାଙ୍କର ଏଠି ପାଲା ମାନସିକ କରନ୍ତି ଏବଂ ପାଲା ଦିଅନ୍ତି। ଏ ବର୍ଷ ମଧ୍ୟ ସେଇଭଳି ମହା ସମାରୋହରେ ପାଳିତ ହେଉଛି ଲକ୍ଷ୍ମୀନାରାୟଣ ସରସ୍ୱତୀଙ୍କ ପୂଜା।
ରିଙ୍କୁ ରଞ୍ଜନ ବେହେରା, ଲକ୍ଷ୍ମୀନାରାୟଣ ଯୁବକ ସଂଘର ଗୋଟେ ସଦସ୍ୟ। ଆଉ ଆମର ଏ ପୂଜା ପାଖାପାଖି 102 ବର୍ଷର ଅନୁଷ୍ଠାନ। ପୂର୍ବପୁରୁଷର ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ଯୁବକମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଏହାକୁ ଆହୁରି ବ୍ୟାପକ କରି ଏଭଳି ଆଗାମୀ ଦିନରେ ଉଦାହରଣ ସୃଷ୍ଟି କରିବୁ। ଏ ଅଞ୍ଚଳର, ଏ ଗାଁର ଉନ୍ନତି ନିମନ୍ତେ ଏ ପୂଜାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ହଁ, ପାଖାପାଖି ଆମର ପ୍ରଥମେ ଆମେ ଯୁବକମାନେ ଏକତ୍ରିତ ହୋଇକି ଏକ ସରସ୍ୱତୀ ପୂଜା ଅନୁଷ୍ଠାନ କରିଥିଲୁ। ଏହାଦ୍ୱାରା ଆମର ଭାଇଚାରା ନଷ୍ଟ ହେଉଥିଲା। ତେଣୁକରି ଆମେ ଏକତ୍ରିତ ହୋଇ ସବୁ ପିଲାମାନେ ମିଶି ଆମର ପିଲାମାନଙ୍କ କର୍ମକର୍ତ୍ତାଙ୍କୁ ନେଇ ଏକ ମିଟିଂ ଆୟୋଜନ କରି ଏହାକୁ କେମିତି ପୂର୍ବପୁରୁଷର ଯେଉଁ ପୂଜା ଅଛି, ପାଖାପାଖି 100 ବର୍ଷର ଅନୁଷ୍ଠାନ, କିଭଳି ଭାବରେ ଏହା ଆଗକୁ ଯାଇପାରିବ ଆଲୋଚନା କରି ଏକ ନୂତନ ପୂଜାକୁ ଆମେ ଏହାକୁ ଦାୟିତ୍ୱ ନେଇଛୁ।